ନିସ୍ୱାର୍ଥ ସେବା ସଂଗଠନର ଦ୍ୱିତୀୟ ବାର୍ଷିକ ଉତ୍ସବ। ଚୌଦ୍ୱାରର ଅଗ୍ରଣୀ ସ୍ବେଚ୍ଛାସେବୀ ଅନୁଷ୍ଠାନ ନିସ୍ୱାର୍ଥ ସେବା ସଂଗଠନ ପକ୍ଷରୁ ଏହାର ଦ୍ୱିତୀୟ ବାର୍ଷିକ ଉତ୍ସବ ଆଗ୍ରାହାରସ୍ଥିତ ସାରଳା ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଅତିଥି ଭାବରେ ବରିଷ୍ଠ ଆଇନଜୀବୀ ପ୍ରମୋଦ କୁମାର ସାହୁ, ସମାଜସେବୀ ସୁକାନ୍ତି ସାହାଣୀ, ଅଧ୍ୟାପିକା କାଦମ୍ବିନୀ ମହାପାତ୍ର, କିନ୍ନର ମହାସଂଘ ସଭାପତି ସୁଇଟ୍ ସାହୁ, ସମାଜସେବୀ ବିଦ୍ୟାଶ୍ରୀ ଦାସ ପ୍ରମୁଖ ଯୋଗଦେଇ ସେବା ସଂଗଠନର ସଦସ୍ୟଙ୍କୁ ଭୁରି ଭୁରି ପ୍ରଶଂସା କରିଥିଲେ। ବିଶେଷ କରି ନିଜ ହାତରୁ ଖର୍ଚ୍ଚ କରି ସମୟ ଦେଇ ପ୍ରତିଦିନ ବୁଲି ବୁଲି ପାଗଳମାନଙ୍କୁ ଖାଇବାକୁ ଦେଇ ଆସୁଥିବା ନିସ୍ୱାର୍ଥ ସେବା ସଂଗଠନର କର୍ମକର୍ତ୍ତାଙ୍କୁ ପ୍ରଶଂସା କରିଥିଲେ ଅତିଥି। ଓଡ଼ିଶୀ ନୃତ୍ୟଗୁରୁ ଦୀପଙ୍କର ନାୟକ ଓ ତାଙ୍କ ପିଲାଙ୍କ ଦ୍ୱାରା ଆୟୋଜିତ ଓଡ଼ିଶୀ ନୃତ୍ୟ ଅତ୍ୟନ୍ତ ସୁନ୍ଦର ହୋଇଥିଲା। ବିଭିନ୍ନ ନୃତ୍ୟ ଗୀତ ସହିତ ଅନୁଷ୍ଠାନର ସଦସ୍ୟମାନଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା।
ମୋ ନାଁ ଜନ୍ମେଜୟ ନାୟକ, ମୁଁ ନିସ୍ୱାର୍ଥ ସେବା ସଂଗଠନ ସଭାପତି। ଆଜି ବହୁତ ଭଲ ଲାଗୁଛି, ଯାହା ହଉ ଆମ ନିସ୍ୱାର୍ଥ ସେବା ସଂଗଠନ 2 ବର୍ଷକୁ ଗଲା। 2021ରେ ଏଇ ଦିନେ ଆମେ ସଂଗଠନଟାକୁ ଷ୍ଟାର୍ଟ କରିଥିଲୁ। କେମିତି 2 ବର୍ଷ କଟିଗଲା ଆମେ ନିଜେ ବି ଜାଣିପାରୁନୁ, କିନ୍ତୁ ବହୁତ ଭଲ ଲାଗୁଛି ସେବା କରିବାକୁ।
ତେବେ ମୁଖ୍ୟ ସେବା ଆପଣମାନଙ୍କର କ'ଣ ଅଛି, କ'ଣ ସେବା କରୁଛନ୍ତି, କେତେ ପିଲା ଅଛନ୍ତି?
ଆମେ ମୁଖ୍ୟତଃ ସେବା ପାଗଳଙ୍କ ଉପରେ କାମ କରୁଛୁ। ଆମ ଗ୍ରୁପରେ ମିନିମମ୍ 100+ ପିଲା ଅଛନ୍ତି। ପାଗଳଙ୍କ ପାଇଁ ଆମେ ଆମ ଗ୍ରୁପ୍ ପିଲାଙ୍କଠୁ କଲେକ୍ସନ୍ କରୁଛୁ କିଛି ଖାଇବା, 7ଟା ହେଉ, 8ଟା ହେଉ, 10ଟା ହେଉ, ଯେଉଁଟାକି ପ୍ରତିଦିନ ଦିଆଯାଉଛି ଏବଂ କିଛି ତା ସହିତ କିଛି ଗଛ ଲଗା ପ୍ରୋଗ୍ରାମ୍ ବି କରୁଛୁ। ଯେକୌଣସି ଜାଗାରେ କୌଣସି ଭଲ ମନ୍ଦ କାମ ହେଲା ଯାଇ ଲୋକଙ୍କ ପାଖରେ ଠିଆ ହେଉଛୁ, ବାସ୍।
ତେବେ ଏସବୁ
ସରକାର ଦ୍ୱାରା ତ କିଛି ମିଳୁନି, ତ ଆମରି ଭିତରେ କଲେକ୍ସନ୍ କରି ଆମେ କଣ୍ଟ୍ରିବ୍ୟୁଟ୍ କରୁଛୁ।
ଶ୍ରାବଣୀ ବରାଳ, ନିସ୍ୱାର୍ଥ ସେବା ସଂଗଠନର ମୁଁ ଉପସଭାପତି ଅଛି। ଆଜି ଆମ ନିସ୍ୱାର୍ଥ ସେବା ସଂଗଠନର ଦ୍ୱିତୀୟ ସ୍ୱ ନକ୍ଷତ୍ର ଦିବସ। ଆମ ଯେଉଁ ଆଜି ଯେଉଁ ଦ୍ୱିତୀୟ ଦିବସରେ ଆଜି ଆମେ ଉପନୀତ ହେଲୁ, ଆମର ପ୍ରଥମ ଲକ୍ଷ୍ୟ ଥିଲା ମାନବ ସେବା। ମାନବ ସେବା ହିଁ ମାଧବ ସେବା। ଲୋକମାନଙ୍କର ସେବା, କିଭଳି ଲୋକମାନେ ବିଭିନ୍ନ ଜିନିଷରୁ ବଞ୍ଚିତ ହେଉଛନ୍ତି, ତାହାକୁ ଆମେ ଲୋକମାନଙ୍କ ପାଖରେ କିପରି ପହଞ୍ଚାଇ ପାରିବୁ, ଆମର ଲକ୍ଷ୍ୟ। ଏବଂ ଯେଉଁ ଅବହେଳିତ ଶିଶୁମାନେ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି, ତାହାଙ୍କୁ ଆମେ କିପରି ଶିକ୍ଷା ଦେଇପାରିବୁ, ଦେଶର ଉନ୍ନତି କରିପାରିବୁ, ଆମର ସେଇଟା ଥିଲା ଲକ୍ଷ୍ୟ। ନିସ୍ୱାର୍ଥ ସେବା ସଂଗଠନ, ନିସ୍ୱାର୍ଥ, ଯେଉଁଠି ସ୍ୱାର୍ଥ ନାହିଁ, ସ୍ୱାର୍ଥ ବିନା ସ୍ୱାର୍ଥରେ ଆମର ଥିଲା କାର୍ଯ୍ୟ, ଆମର ଲକ୍ଷ୍ୟ ବା ଉଦ୍ଦେଶ୍ୟ। ଆମର ଲକ୍ଷ୍ୟ ହେଉଛି କେମିତି ମାଧବ ସେବା କରି ଆମ ଗାଁ, ଆମ ଦେଶରୁ ଗରିବ ବଞ୍ଚେଇବା, ଗରିବ ହଟେଇବା, ଆଉ ଶିକ୍ଷାକୁ କେମିତି ଆଗେଇ ନେବା ଆମର ଲକ୍ଷ୍ୟ।